ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ରବିବାର ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମହାପ୍ରଭୁ ଜଗନ୍ନାଥଙ୍କର ବେଶ, ପର୍ବପର୍ବାଣୀ, ଯାତ୍ରା, ଉତ୍ସବ, ମହୋତ୍ସବର ସମସ୍ତ ତଥ୍ୟ ଆପଣ ଜାଣିପାରୁଛନ୍ତି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜିର ଏ କାର୍ଯ୍ୟକ୍ରମରେ ଏ ଅଧ୍ୟାୟରେ ରହିଛି ଶ୍ରୀମନ୍ଦିରରେ ପୌଷପୂର୍ଣ୍ଣମୀ। ଏ ଯେଉଁ ପୌଷପୂର୍ଣ୍ଣମୀ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ, ଅତ୍ୟନ୍ତ ପବିତ୍ର। ମହାପ୍ରଭୁଙ୍କର ବନକ ଲାଗି ହୁଏ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ମହାପ୍ରଭୁଙ୍କର ଘୋଡ଼ ଲାଗି ହୁଏ, କିନ୍ତୁ ମହାପ୍ରଭୁଙ୍କର ଏଇ ପୌଷପୂର୍ଣ୍ଣମୀ ଦିନ, ପବିତ୍ର ପୂର୍ଣ୍ଣମୀ ଦିନ ଜଳ ଲାଗି ହୁଏ। ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଜଳ ଅଧିବାସ ହୋଇ ଏ ଜଳ ଲାଗି ସମର୍ପଣ କରାଯାଏ ବା ସମ୍ପନ୍ନ ହୋଇଥାଏ ଏହି ପବିତ୍ର ପୌଷପୂର୍ଣ୍ଣମୀ ଦିନ। ତେବେ ପୌଷ ପୂର୍ଣ୍ଣମୀରେ ଶ୍ରୀମନ୍ଦିର ନୀତି କିପରି ହୁଏ ସେ ସମ୍ପର୍କରେ ପ୍ରଥମେ ଜାଣିବା, ତତ୍ପରେ ଯିବା ପୌଷ ପୂର୍ଣ୍ଣମୀର ମାହାତ୍ମ୍ୟ ସମ୍ପର୍କରେ। ଆସନ୍ତୁ, ଶ୍ରୀମନ୍ଦିରରେ କିପରି ପୌଷପୂର୍ଣ୍ଣମୀ ଦିନ କ'ଣ କ'ଣ ନୀତି ଅନୁଷ୍ଠିତ ହୁଏ, କେଉଁଠାରେ ଅଧିବାସ ଜଳ ରହିଥାଏ, କିପରି ଭାବେ କିଏ ତାକୁ କରିଥାନ୍ତି, ଏ ସମସ୍ତ ତଥ୍ୟକୁ ଆମେ ପ୍ରଥମେ ଜାଣିବା।
ମହାପ୍ରଭୁ ନିଜେ ସ୍ୱ ମୁଖରେ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋତେ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ କଲ ଏବଂ ମୋର ଦ୍ୱାଦଶ ଯାତ୍ରାଟି ତୁମେ କରିବ। ସେ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଯାତ୍ରା ହେଉଛି ପୁଷ୍ୟ ପୂଜା ବା ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ। ଏହାକୁ ପୁଷ୍ୟା ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ମଞ୍ଚ ସ୍ନାନ ରଥବର ଗତି, ଏଇ ଯେଉଁ କଥାଟି ରହିଛି ଏଥିରେ ଦ୍ୱାଦଶ ଯାତ୍ରାର ବର୍ଣ୍ଣନା କରାଯାଇଛି ଏବଂ ଏହି ଦ୍ୱାଦଶ ଯାତ୍ରା ମଧ୍ୟରେ এই ପୌଷ ପୂର୍ଣ୍ଣିମାର ଯାତ୍ରାଟି ହେଉଛି ଅନ୍ୟତମ। ଏହି ପୁଷ୍ୟ ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୁଏ। ପୂର୍ଣ୍ଣିମା ଦିନ ଏହି ଯାତ୍ରାର କାର୍ଯ୍ୟ କରାଗଲେ ମଧ୍ୟ ତା ପୂର୍ବଦିନ ଏ ଯାତ୍ରାର ପ୍ରସ୍ତୁତି କରାଯାଇଥାଏ। ଅର୍ଥାତ୍ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଅନେକ କାର୍ଯ୍ୟ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ସନ୍ଧ୍ୟା ଆଳତୀ ସରେ। ସନ୍ଧ୍ୟା ଆଳତୀ ସରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ଚନ୍ଦନ ଲାଗି କରିସାରିବା ପରେ ଅଧିବାସ ନୀତି ଅନୁଷ୍ଠିତ ହୁଏ। ଏଇ ଯେଉଁ ପୌଷ ସ୍ନାନ କରାଯିବ, ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରିବେ, ଅଭିଷିକ୍ତ ହେବେ, ସେହି ଜଳକୁ ଅଧିବାସିତ କରାଯାଏ। ସେଥିପାଇଁ ଯେଉଁ ଭୋଗମଣ୍ଡପ ଗୃହ ରହିଛି, ଧୋ ପଖାଳ କରାଯାଇ ପରିଷ୍କାର କରାଯାଇ ଚାନ୍ଦୁଆ ବନ୍ଧାଯାଏ ଏବଂ ସେହି ସ୍ଥାନରେ 108 ଗଡ଼ୁ ଜଳ ଏବଂ ଘୃତ ରଖାଯାଏ। ରୋଷ କୂଅରୁ ପାଣି ଅଣାଯାଏ ଏବଂ ଆଉ ଗୋଟିଏ ପାତ୍ରରେ ଘିଅ ମଧ୍ୟ ଅଣାଯାଏ। ସେହି ଘରେ 4 ପନ୍ତିରେ ତାକୁ ବଢ଼ାଯାଏ। ପ୍ରତ୍ୟେକ ଠାକୁରଙ୍କ ନିମନ୍ତେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନଙ୍କ ପାଇଁ 25 ଗଡ଼ୁ ଲେଖାଏଁ ଜଳ ଏବଂ ଶ୍ରୀ ସୁଦର୍ଶନଙ୍କ ପାଇଁ 12 ଗଡ଼ୁ ଜଳ। ସେଇଭଳି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନଙ୍କ ନିମନ୍ତେ 6 ଗଡ଼ୁ ଲେଖାଏଁ ଘିଅ ଏବଂ ଶ୍ରୀ ସୁଦର୍ଶନଙ୍କ ନିମନ୍ତେ 3 ଗଡ଼ୁ ଘିଅ, ଏଇଭଳି ଭାବରେ ସର୍ବମୋଟ 108 ଗଡ଼ୁ ଜଳ ଏବଂ ଘୃତକୁ 4 ପନ୍ତିରେ ରଖାଯାଏ। ପୂଜାପଣ୍ଡା ସାମନ୍ତ ଚେମେଡ଼ି ପତନ ଚନ୍ଦନ ସିନ୍ଦୁର ଦେଇ ତାକୁ ମନ୍ତ୍ର ସହିତ ମାନେ ଅଧିବାସିତ କରନ୍ତି। ଅଧିବାସିତ କରିସାରିବା ପରେ ସେ ଘର ବନ୍ଦ କରାଯାଏ, ମୁଦ ଦିଆଯାଏ। ମହାପ୍ରଭୁଙ୍କର ଏସବୁ ଏ କର୍ମଟି ସରିଗଲା ପରେ ତେଣେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଧୂପ ବି ସରେ। ବଡ଼ସିଂହାର ଧୂପ ସରିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭିଷେକ ହେବ। ସେଥିପାଇଁ ତାଙ୍କ ସମ୍ମୁଖ ଭାଗରେ ଗୋଟିଏ ଭଦ୍ରାସନ ପକାଯାଏ, ତା ଉପରେ ଦର୍ପଣ ରଖାଯାଏ ଏବଂ ସେଇ ଦର୍ପଣ ଚତୁର୍ଦିଗରେ ଚିକିଟା ମାଟିରେ ବନ୍ଧ କରାଯାଏ। ଏହାପରେ ପୂଜାପଣ୍ଡା ସାମନ୍ତ ତାକୁ ଅଧିବାସିତ କରନ୍ତି। ତାକୁ ଦର୍ପଣ ଅଧିବାସ ବୋଲି କୁହାଯାଏ। ଯେଉଁ ଦର୍ପଣରେ ମହାପ୍ରଭୁଙ୍କର ସ୍ନାନ ହେବ ସେଇ ଦର୍ପଣକୁ ଅଧିବାସିତ କରି ପୂର୍ବ ଦିନରୁ ରଖାଯାଇଥାଏ ଏବଂ ମହାପ୍ରଭୁଙ୍କର ଘଷା ବିଡ଼ିଆ ଜଳ ଇତ୍ୟାଦି କର୍ମ ସବୁ ସରି ମହାପ୍ରଭୁଙ୍କର ପହୁଡ଼ ହୁଏ। ତା ପରଦିନ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ ସରେ। ସକାଳ ଧୂପ ସରିବା ପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ସେଥିପାଇଁ ଯେତେବେଳେ ସକାଳ ଧୂପ ସରେ, ଧୋ ପଖାଳ ହୁଏ। ସେଇ ଧୋ ପଖାଳ ହେଲା ପରେ ଯେଉଁ ଘରେ ରଖାଯାଇଥାଏ ପୂର୍ବ ଦିନରୁ ଅଧିବାସିତ ଜଳ ଏବଂ ଘୃତ, ସେ ରୋଷରୁ ଅଗ୍ନି ଆସେ, ଘୃତକୁ ତପ୍ତ କରାଯାଏ ଏବଂ ସେହି ଜଳରେ ତାକୁ ମିଶାଇ ଦିଆଯାଏ। ମିଶାଇ ସାରିବା ପରେ ଚାରି ପନ୍ତୁରେ ଗରାବଡ଼ୁ ସେବକମାନେ ତାକୁ ନେଇ ଛେକରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରଖନ୍ତି ଏବଂ ଗରାବଡ଼ୁ ସେବକମାନେ ସେହି ଅଭିଷେକ ଦର୍ପଣରେ ସେଇ ଜଳ ଢାଳି ମହାପ୍ରଭୁଙ୍କର ଅଭିଷେକ କରନ୍ତି। ଅଭିଷେକ ନୀତି ଅନୁଷ୍ଠିତ ହୁଏ। କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭିଷେକ ନୀତି ହୁଏ ଏବଂ ଜଗନ୍ନାଥ ମହାପ୍ରଭୁ ମଇଲମ ଏବଂ ତଡ଼ପ ଉତ୍ତରୀ ଲାଗି ହୋଇ ଏହି ଅଭିଷେକ ନୀତି ସମ୍ପନ୍ନ କରାଯାଏ। ଏ ସମସ୍ତ ନୀତି ସମ୍ପନ୍ନ କରିସାରିବା ପରେ ମହାପ୍ରଭୁଙ୍କର ମଇଲମ କରାଯାଇ ଚନ୍ଦନ ଲାଗି କରାଯାଏ, ନୂଆ ଲୁଗା ଲାଗି କରାଯାଏ ଏବଂ ତାଙ୍କୁ ସେଦିନ ସୁନା ବେଶରେ ବିଭୂଷିତ କରାଯାଇଥାଏ।
ପୌଷ ମାସର ପୂର୍ଣ୍ଣମୀ ବା ପୌଷପୂର୍ଣ୍ଣମୀ ଏ ସମ୍ପର୍କରେ ବିଭିନ୍ନ ପୁରାଣ, ସ୍କନ୍ଦ ପୁରାଣ କୁହନ୍ତୁ, ଯାତ୍ରା ଭାଗବତ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ବିଭିନ୍ନ ସଂହିତା କୁହନ୍ତୁ, ଗ୍ରନ୍ଥରେ ବର୍ଣ୍ଣନା ରହିଛି ଯେ ଇଏ ପୂର୍ଣ୍ଣମୀର ବା ପୌଷ ପୂର୍ଣ୍ଣମୀର ମାହାତ୍ମ୍ୟ ସମ୍ପର୍କରେ। ତେବେ ସେ ଯାହା ହେଉନା କାହିଁକି, ପ୍ରତ୍ୟେକ ପୂର୍ଣ୍ଣମୀରେ ଯେପରି ଶ୍ରୀମନ୍ଦିରରେ ମାହାତ୍ମ୍ୟ ଥାଏ, ଗୁରୁତ୍ୱ ଥାଏ, ତତ୍ତ୍ୱଭିତ୍ତିକ ଥାଏ, ଭାବାବେଗ ପରିବେଶ ଥାଏ, ଠିକ୍ ସେହିପରି ପୌଷ ପୂର୍ଣ୍ଣମୀ ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠେ। ରାଜାଧିରାଜ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନର ଦାରୁ ବିଗ୍ରହଙ୍କୁ ରାଜାଭିଷେକ କରାଯାଏ। ଏହାକୁ କୁହାଯାଏ ଦେବାଭିଷେକ, ଦେବତାଙ୍କର ଅଭିଷେକ। ଇଏ ରାଜାଙ୍କର ଅଭିଷେକ, ରାଜା ଅଭିଷେକ। ସେମିତି ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ବିଶ୍ୱ ବ୍ରହ୍ମାଣ୍ଡନାଥ ଜଗନ୍ନାଥ। ତାଙ୍କର ଅଭିଷେକ ଏଇ ପୂର୍ଣ୍ଣମୀ ଦିନ, ପୌଷ ପୂର୍ଣ୍ଣମୀ ଦିନ କାହିଁକି ହୁଏ କୁହାଯାଏ। ବିଭିନ୍ନ ପ୍ରକାର ମତଭେଦ ରହିଛି, ମତବାଦ ରହିଛି। କେହି କେହି କୁହନ୍ତି ମହାପ୍ରଭୁ ଜଗନ୍ନାଥ ତ୍ରେତୟା ଯୁଗକୁ ସ୍ମରଣ କରି ଏ ବେଶକୁ ଧାରଣ କରନ୍ତି ବା ଏ ନୀତିକି ଶ୍ରୀମନ୍ଦିରରେ କରାଯାଏ। ତେବେ ତ୍ରେତୟା ଯୁଗର କାରଣ କ'ଣ ଆପଣ କହିବେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ବନବାସ ପରେ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ରଜାବେଶରେ ରଜା ଅଭିଷେକ ହୋଇଛନ୍ତି, ରାଜାଭିଷେକ। ଠିକ୍ ତାକୁ ସ୍ମରଣ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ମହାଦାରୁ ବିଗ୍ରହଙ୍କୁ ଅଭିଷେକ କରାଯାଏ, ଯାହାକୁ କୁହାଯାଏ ପୁଷ୍ୟ ପୂଜା। ବିଭିନ୍ନ ମତବାଦ ରହିଛି, ମତ ପାର୍ଥକ୍ୟ ରହିଛି। ସେ ଯାହା ହେଉ, ମହାପ୍ରଭୁଙ୍କର ଏ ପୂର୍ଣ୍ଣମୀକୁ କାହିଁକି ପୁଷ୍ୟାଭିଷେକ କୁହାଯାଏ, ଏହାର ମାହାତ୍ମ୍ୟ କ'ଣ, ତତ୍ତ୍ୱ କ'ଣ, ଆସନ୍ତୁ ଜାଣିବା।
ଏହି ପବିତ୍ର ପୁଷ ପୂର୍ଣ୍ଣିମା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ଯେପରି ରଥଯାତ୍ରା, ଦୋଳଯାତ୍ରା, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ସେହିପରି ପୁଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ମନୁଷ୍ୟ ଯଦି ସ୍ମରଣ କରିଥାଏ, ଦର୍ଶନ ତ ପଛ କଥା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ। ପୁଷ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସେବା ପୂଜା ସହିତ ମହାପ୍ରଭୁଙ୍କର ଏହି ପବିତ୍ର ମହାଭିଷେକ ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ମହାଭିଷେକରେ ବିଶେଷତା ହେଉଛନ୍ତି ଯାତ୍ରାର, ଯେପରି ଚନ୍ଦନ ଲାଗି, ଯେପରି ଘୋଡ଼ ଲାଗି, ସେହିପରି ଏହା ହେଉଛି ଜଳ ଲାଗି। ଏହା ହେଉଛି ଏହି ପୁଷ ପୂର୍ଣ୍ଣିମାର ବିଶେଷ ରହସ୍ୟ, ଜଳ ଲାଗି। ଏହି ମହାପ୍ରଭୁଙ୍କର ଏହି ପବିତ୍ର ନୀତି ବୈଦିକ ବିଧାନ ଅନୁସାରେ ଶ୍ରୀମନ୍ଦିରର ପୁରୋହିତ ଏବଂ ସ୍ତୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପୂର୍ବରୁ ଅଙ୍କୁରାରୋପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବତାମାନଙ୍କୁ ଉପାସନା କରାଯାଇ ଏହି ମହାନ ମହାଭିଷେକର ନିମନ୍ତେ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ପୁଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ସକାଳ ଧୂପ ପୂଜା ଚାଲିଥିବା ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀମନ୍ଦିରର ପୁରୋହିତ ଆଚାର୍ଯ୍ୟ ରୂପରେ ବରଣ ହୋଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଇ ଗଣପତ୍ୟାଦି ପଞ୍ଚଦେବତା ପୂଜା ବସୋଧାରା ହବନ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏବଂ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୂର୍ବ ରାତ୍ରରୁ ଭୋଗମଣ୍ଡପ ଘରେ ମହାପ୍ରଭୁଙ୍କର 108 ଗରା ଘିଅ ଏବଂ ଜଳ ତାହା ସମ୍ପୂର୍ଣ୍ଣ ରୂପରେ ଦେଉଳ ପୁରୋହିତଙ୍କର ଦ୍ୱାରା ଅଧିବାସ ହୋଇ ରହିଥାନ୍ତି। 87 ଗରା ଜଳ, 21 ଗରା ଘିଅ ତା ମହାପ୍ରଭୁଙ୍କର ଅଧିବାସ ହୋଇ ରହିଥାନ୍ତି। ଏପଟେ ଦର୍ପଣାଧିବାସ ହୋଇ ମଧ୍ୟ ଶ୍ରୀମନ୍ ଜଗନ୍ନାଥଙ୍କର ବାଡ଼ରେ ସ୍ୱତନ୍ତ୍ର ଦର୍ପଣ ଅଧିବାସ ହୋଇ ବିରାଜମାନ କରିଥାନ୍ତି ଭଦ୍ରାସନ ଉପରେ। ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଭିତରେ ମହାସ୍ନାନ ହୋଇ ମହାପ୍ରଭୁଙ୍କର ଭୋଗମଣ୍ଡପ ଘରୁ ତଳୁଛ ପଟୁଆର ସହିତ ଗରାବଡ଼ୁ ସେବକମାନେ ବାଘ ତୁଣ୍ଡି ବାନ୍ଧି ମହାପ୍ରଭୁଙ୍କର ଜଳ ବିଜେ ପାଇଁ ଜଳ ବିଜେ ଯାତ୍ରା କରିଥାନ୍ତି। ଯେପରି ଆପଣମାନେ ଦେଖିଥିବେ ସ୍ନାନ ଯାତ୍ରା ସମୟରେ ଜଳ ବିଜେ କରିଥାଏ, ସେଇ ପଟୁଆର, ସେଇ ବିଧି, ସେଇ ବିଧାନ, ସେଇ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାଜଳଙ୍କର ବିଜୟ ଅନୁଷ୍ଠିତ ହୋଇଥାଏ। ଗର୍ଭଗୃହ ମଧ୍ୟରେ ଚାରି ବାଡ଼ରେ ପନ୍ତି ବଢ଼ାଯାଇ ମହାପ୍ରଭୁଙ୍କର ଏ ଜଳକୁ ଶ୍ରୀମନ୍ଦିରର ପୁରୋହିତ ପଞ୍ଚୋପଚାର ପୂଜା ସମ୍ପନ୍ନ କରି ଏବଂ ଏ ମହାନ ଜଳକୁ ପ୍ରଭୁଙ୍କୁ ଲାଗି କରାଯାଇଥାଏ। ଏହା ହେଉଛି ପୁଷ୍ୟାଭିଷେକର ଜଳ ଲାଗି। ତତପରେ ନୂତନ ବସ୍ତ୍ର ପରିଧାନ, ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁ ବିବିଧ ଅଳଙ୍କାର ଯୁକ୍ତ ହୋଇ ନାନା ଅଳଙ୍କାରରେ ସେ ଶୃଙ୍ଗାର ହୋଇ ମହାପ୍ରଭୁ ଦୟାଳ ମାଳି ଦେଇଥିବା ସ୍ୱତନ୍ତ୍ର ଭାବରେ ଫୁଲରେ ତିଆରି ହେଉଥିବା କୋଦଣ୍ଡ, ଶର, ବାଣ ତାହା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ସ୍ୱୟଂ ଭିତର୍ଛ ମହାପାତ୍ରେ ପଟୁଆର ସହିତ ସେ ଦଣ୍ଡ ଛତ୍ର ଭୋଗ ଅର୍ଥାତ୍ ବିଜୟ ଲକ୍ଷ୍ମଣ ରୂପରେ ହିଁ ସେ ସିଂହାସନ ଉପରେ ବିଜୟ କରନ୍ତି ଏବଂ ସ୍ୱୟଂ ଭଣ୍ଡାର ମେକାପ ହନୁମାନ ହୋଇ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଦଣ୍ଡା କରପତ୍ର ଯୋଡ଼ିଣ ବିରାଜମାନ କରିଥାନ୍ତି। ସକାଳ ଧୂପ ମହାପ୍ରଭୁଙ୍କର ଅଭିଷେକ ପରେ ବେଶ ଅନୁଷ୍ଠିତ ହୋଇ କର୍ପୂର ଲାଗି ହେଲା ପରେ ଏ ସମସ୍ତ ନୀତି ଅନୁଷ୍ଠିତ ପରେ ପ୍ରଭୁଙ୍କର ପୂଜା ବଢ଼ିଥାଏ। ପୂଜା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଳତୀ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ମୁଦିରଥ ମଧ୍ୟ ଆଜି ସ୍ୱହସ୍ତରେ ନିଜେ ଆଜି ଅଣସର ପିଣ୍ଡି ବଲ୍ଲଭ ପିଣ୍ଡି ଉପରେ ନିଜର ଶାଢ଼ୀ ମଧ୍ୟ ବନ୍ଧେଇଥାନ୍ତି। ତ ଏହିପରି ଏବଂ ସ୍ୱୟଂ ଦକ୍ଷିଣ ଘରୁ ରାଘବେନ୍ଦ୍ର ରାମଚନ୍ଦ୍ର ରାଜା ରାମଚନ୍ଦ୍ରଙ୍କ ସ୍ୱୟଂ ରାମଚନ୍ଦ୍ରଙ୍କର ବିଗ୍ରହଙ୍କୁ ମଧ୍ୟ ଆଜି ମାଜଣା କରାଯାଇ ତାଙ୍କର ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମହାଲକ୍ଷ୍ମୀଙ୍କର ମଧ୍ୟ ଅଭିଷେକ ହୋଇ ମାଜଣା ହୋଇ ଆସିଲା ପରେ ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି। ତେଣୁ ଆଜି ବିବିଧ ନୀତି ସହିତ ଆଜି ଶ୍ରୀମନ୍ଦିରରେ ଏହି ପବିତ୍ର ପରମ୍ପରା ପାଳନ କରାଯାଇଥାଏ। ପୁଷ ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ନାମରେ ପରିଚିତ ଅଟନ୍ତି। ଏହା ଏହି ପୁଷ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ମନୁଷ୍ୟର ଅନେକ କଲ୍ୟାଣ ହୋଇଥାଏ।
ଏ ଯେଉଁ ପୌଷ ପୂର୍ଣ୍ଣମୀ ବା ପୌଷ ମାସର ପୂର୍ଣ୍ଣମୀରେ ମହାପ୍ରଭୁ ସ୍ୱତନ୍ତ୍ର ବେଶ, ସୁବର୍ଣ୍ଣ ବେଶ ଧାରଣ କରନ୍ତି। କ'ଣ କ'ଣ ଅଳଙ୍କାର ଧାରଣ କରନ୍ତି, କେଉଁ କେଉଁ ପୁଷ୍ପ ଅଳଙ୍କାର ଧାରଣ କରନ୍ତି, କେଉଁ ସେବକ ଏହାକୁ କରିଥାନ୍ତି, ଏ ବେଶର ମାହାତ୍ମ୍ୟ କ'ଣ ରହିଛି, ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଏ ବେଶର ମାହାତ୍ମ୍ୟ କାହିଁକି ରହିଛି, କ'ଣ ପାଇଁ କରାଯାଏ?
ପୁଷ୍ୟାଭିଷେକ ପୂର୍ଣ୍ଣିମା, ଏ ଯେଉଁ ଅଭିଷେକ ଶବ୍ଦ ଲାଗିଛି, ଏ ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ସେଦିନ ମହାପ୍ରଭୁ ଅଭିଷେକ ହୁଅନ୍ତି। ତେଣୁ ଏ ପୁଷ୍ୟାଭିଷେକରେ କାହାର ଅଭିଷେକ ହୁଏ? ଏଦିନ ମହାପ୍ରଭୁ ନିଜେ ରାମମୟ ହେଇଯାଆନ୍ତି। ଭଗବାନ ସେଦିନ ରାମାଭିଷେକ ହୁଅନ୍ତି, ଭଗବାନ ରାମ ପରି ହୁଅନ୍ତି। ତେଣୁ ରାମଙ୍କ ଲୀଳା ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଦେଖାଯାଏ, ଯାହାକୁ ଆପଣ ରଘୁନାଥ ବେଶ କହିପାରନ୍ତି। ତେଣୁ ଯେଉଁ ରଘୁନାଥ ବେଶ ଆପଣମାନେ ଶୁଣିଛନ୍ତି, କିନ୍ତୁ କିଛି ଦିନ ହେଲା ବନ୍ଦ ହେଇଯାଇଛି, ଆଉ ହେଉନି, ସେଇ ରଘୁନାଥ ବେଶ ସେଦିନ ମହାପ୍ରଭୁ ହୁଅନ୍ତି। ତା ପୂର୍ବଦିନ ଅର୍ଥାତ୍ ପୁଷ୍ୟାଭିଷେକର ପୂର୍ବ ଦିନ ମହାପ୍ରଭୁ 108 କଳସ ତାଙ୍କର ନିମନ୍ତ୍ରଣ ହେଇକରି ଆସିଥାଏ, ସେ ଜଳ ଭର୍ତ୍ତି ହେଇକରି ଆସିଥାଏ ଏବଂ ସେ ଜଳ ବ୍ରାହ୍ମଣମାନେ ତାକୁ ଅଭିଷେକ ପାଇଁ ଶୁଦ୍ଧି କରନ୍ତି ଏବଂ ସିଏ ଭଣ୍ଡାର ଘରେ, ସେ ଭଣ୍ଡ ଘରେ ରଖାଯାଇଥାଏ। ଏବଂ ତା ବାସି ଦିନ ସକାଳୁ ଅର୍ଥାତ୍ ପୁଷ୍ୟାଭିଷେକ ଦିନ ସକାଳୁ ସକାଳୁ ମହାପ୍ରଭୁଙ୍କ ସେଇ ଯେଉଁ ସୁବାସିତ ଜଳ, ସେ ଜଳ ଯାଇ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଏବଂ ମହାପ୍ରଭୁ ପୁଷ୍ୟାଭିଷେକ ହୁଏ, ଅଭିଷେକ ହୁଏ। ଏବଂ ଇଏ ଅଭିଷେକ ଦିନ ଆପଣ ଦେଖିବେ ମହାପ୍ରଭୁଙ୍କର 5ଟା ଦିନ 5 ଥର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣବେଶ ହୁଅନ୍ତି। ଆପଣ ଜାଣିଛନ୍ତି ରଥ ଉପରେ ସ୍ୱର୍ଣ୍ଣବେଶ ହୁଏ କାର୍ତ୍ତିକ ଶ୍ରୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ।
ଯାହାକୁ ଏକାଦଶୀ ବଡ଼ ଏକାଦଶୀ କହନ୍ତି, ସୁନା ବେଶ ହୁଅନ୍ତି, କିନ୍ତୁ ମନ୍ଦିର ଭିତରେ ଚାରିଥର ସ୍ୱର୍ଣ୍ଣ ବେଶରେ ସଜ୍ଜିତ ହୁଅନ୍ତି। ଏଇ ଯେଉଁ ସୁନା ବେଶ, ଇଏ ବେଶ ମଧ୍ୟ ସବୁଠୁ ଚମତ୍କାର ବେଶ ଏଇ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କର ହେଇଥାଏ। ଏଇ ଯେଉଁ ଭଗବାନ ରାମଙ୍କ ପାଇଁ ହୁଏ ବେଶ, ଏ ବେଶରେ ଯେତେ ଅଭିଷେକ ହୁଅନ୍ତି ଏବଂ ଯେତେ ଥର ଭଗବାନ ସୁନାବେଶ ହୁଅନ୍ତି, ଏବଂ ତାଠାରୁ ଏ ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ଏବଂ ଅନ୍ୟ ପ୍ରକାର, ଅର୍ଥାତ୍ ନିଶ୍ଚିତ ଭାବରେ ଦର୍ଶନୀୟ ଏବଂ ନିଶ୍ଚିତ ଭାବରେ ତାକୁ ସ୍ମରଣୀୟ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ସିଂହାସନ ଉପରେ ରାମାଭିଷେକ ହୁଅନ୍ତି, ସେତେବେଳେ ସବୁ ବେଶରେ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧନ୍ତି ଏବଂ ତାଙ୍କର ସେବକମାନେ ଯୋଗେଇ ଦିଅନ୍ତି, କରେଇ ଦିଅନ୍ତି। କିନ୍ତୁ ଏଇ ଯେଉଁ ବେଶ ଆପଣଙ୍କର ପୁଷ୍ୟାଭିଷେକ ବେଶ, ଏ ବେଶରେ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ଭକ୍ତମାନେ, ଅର୍ଥାତ୍ ନିଜର ଅତି, ଆପଣମାନେ ଜାଣିଛନ୍ତି, ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ, ଏଇ ଯେଉଁ ନିଜ ଲୋକ ସ୍ୱଜନ ପରିବୃତ୍ତମ, ଏ ଯେଉଁ ତାଙ୍କର ଯେଉଁ ସ୍ୱଜନ ନିଜ ଜନମାନଙ୍କୁ ସେଇଦିନ ମହାପ୍ରଭୁ ଅପୂର୍ବ ସୁଯୋଗ ଦିଅନ୍ତି। ନିଜ ଜନ କିଏ କିଏ ଆପଣ ଦେଖିବେ ଯେ ମହାପ୍ରଭୁଙ୍କୁ ସକାଳୁ ଉଠାନ୍ତି ଭିତରେ ସେ ମହାପାତ୍ରେ, ଏବଂ ଯେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ସେବା କରନ୍ତି, ଏଇମାନେ ସବୁ ସେଦିନ କିଏ ହନୁମାନ ହେଲାଣି, କିଏ ଅଙ୍ଗଦ ହେଲାଣି, କିଏ ସେ ବିଭୀଷଣ ହେଲାଣି, କିଏ ଛତ୍ର ଚାମର କରୁଛି, କିଏ ଛତ୍ର ଧରିକିରି ଛିଡ଼ା ହେଇଛି, କିଏ ଆଣ୍ଠେଇକିରି ବସିଛି, ଏ ହନୁମାନ ହେଲାଣି। ଏ ଯେଉଁ ବିଭିନ୍ନ ପ୍ରକାରର ସେବକମାନେ ନିଜକୁ ଭଗବାନଙ୍କ ପାଖରେ ତାଙ୍କର ପାର୍ଶ୍ୱଦର ରୂପ ନେଇକିରି ସିଂହାସନ ଉପରେ ବିରାଜମାନ ହେବା, ଇଏ କେବଳ ଦେବାଭିଷେକ ଛଡ଼ା, ଦେବାଭିଷେକ ପୂର୍ଣ୍ଣିମା ଛଡ଼ା ଆଉ କେଉଁ ଦିନ ହେଇନାହିଁ, ହୁଏ ନାହିଁ। ତେଣୁ ଇଏ ଦର୍ଶନ ଅପୂର୍ବ ଦର୍ଶନ, ଯାହାକୁ ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକ ହାତ ଯୋଡ଼ିକି ଥାଇଥାନ୍ତେ, ଆହା ପ୍ରଭୁ ରାମ ପରି ରାଜା କାହିଁ, ଜଗନ୍ନାଥ ପରି ରାଜାଧିରାଜ କାହିଁ। ଇଏ କ୍ଷେତ୍ରରେ ରାଜା ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଭଗବାନ ରାଜା ଆଜି ହେଇଛନ୍ତି, ରାମ ରାଜା ହେଇଛନ୍ତି। ଭକ୍ତ ହାତ ଯୋଡ଼ିକିରି କହେ, ପ୍ରଭୁ ରାଜା ତ ରାଜା, ରାମ ରାଜା, ତେଣୁ ଜଗନ୍ନାଥ ଆଜି ଆପଣ ରାଜା ହେଇଛନ୍ତି। ତାଙ୍କର ସ୍ୱଜନମାନଙ୍କୁ ସେ କାହାକୁ ଲକ୍ଷ୍ମଣ, କାହାକୁ ଭରତ, କାହାକୁ ଶତ୍ରୁଘ୍ନ, କାହାକୁ ବିଭୀଷଣ, କାହାକୁ ହନୁମାନ କରି ସିଂହାସନ ଉପରେ ଆସନ ଦେଇଛନ୍ତି। ଭଗବାନ ଯେମିତି ସିଂହାସନ ଉପରେ ଛିଡ଼ା ହେଇଛନ୍ତି, ସେଇଭଳି ତାଙ୍କ ଭକ୍ତ ମଧ୍ୟ ସିଂହାସନ ଉପରେ ଛିଡ଼ା ହେଇ ସେଦିନ ମହାପ୍ରଭୁଙ୍କ ପାଖରେ ରାମାବତାର ଅର୍ଥାତ୍ ରାମ ଦରବାର ସୃଷ୍ଟି ହୁଏ। ରାମ ଦରବାରରେ ମହାପ୍ରଭୁ ରାଜାଧିରାଜ ହେଇକିରି ଅଭିଷେକ ହୁଅନ୍ତି ଏବଂ ବେଶ ହୁଅନ୍ତି, ସୁନାବେଶ ହେଇଥାନ୍ତି। ଅପୂର୍ବ ଦର୍ଶନୀୟ କମନୀୟ ରୂପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଏ ରୂପ ଦର୍ଶନ କଲେ ଅନନ୍ତ କୋଟି ଫଳ ମିଳେ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପର୍ବ ହେଉଛି ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସ୍ମାରକୀ ସ୍ୱରୂପରେ ମହାପ୍ରଭୁ ଏଠି ବେଶ ଧାରଣ କରନ୍ତି ବା ପୁଷ୍ୟାଭିଷେକ ନୀତି ପାଳନ କରାଯାଏ। ତେବେ ଦକ୍ଷିଣୀ ଘରୁ ଏହି ପୁଷ୍ୟା ନକ୍ଷତ୍ର ଦିନ ବା ପୁଷ୍ୟାଭିଷେକ ଦିନ, ପୌଷପୂର୍ଣ୍ଣମୀ ଦିନ ଦକ୍ଷିଣୀ ଘରୁ ରଘୁନାଥଙ୍କର ବିଜେ ହୁଏ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଆଜ୍ଞା ପ୍ରଦାନ କରନ୍ତି ରଘୁନାଥଙ୍କୁ। ରଘୁନାଥ ଆଜ୍ଞା ପାଇବା ପରେ କେଉଁ ସ୍ଥାନକୁ ଯାତ୍ରା କରନ୍ତି, କାହିଁକି ଯାତ୍ରା କରନ୍ତି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବେ ଆମେ ଜାଣିବା ଦରକାର। ଆସନ୍ତୁ ଯିବା, ରଘୁନାଥ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ କେଉଁଥିରେ ଯାତ୍ରା କରିଥାନ୍ତି, କେଉଁ ସେବକମାନେ ଯାଇଥାନ୍ତି ଏବଂ କାହିଁକି ଯାତ୍ରା କରନ୍ତି, ଯାତ୍ରାର ମାହାତ୍ମ୍ୟ କ'ଣ, ଏ ସମ୍ପର୍କରେ ଜାଣିବା।
ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ଆଳତି ହୁଏ, ତାପରେ ଫୁଲ ଧନୁଶର ମହାପ୍ରଭୁଙ୍କକୁ ଲାଗି କରାଯାଏ। ଫୁଲ ଧନୁଶର ଲାଗି କରିସାରିବା ପରେ ମହାପ୍ରଭୁଙ୍କ ନିକଟକୁ ରାମ ଆସନ୍ତି ଏବଂ ଯେଉଁ ରାମ ବିଗ୍ରହ ବିରାଜମାନ କରିଥାନ୍ତି ଦକ୍ଷିଣ ଘରେ, ସିଏ ଆସନ୍ତି ଏବଂ ଆସି ରତ୍ନ ସିଂହାସନରେ ଉପବେଶନ କଲେ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ସେ ଆଜ୍ଞାମାଳ ପାଇ ସାତ ପାହାଚ ପାଖରେ ଥିବା ପାଲିଙ୍କିରେ ବସି ସେ ଯାଆନ୍ତି ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିର ଉପରେ ମନ୍ଦିର ଜଗମୋହନରେ ଖଟ ପଡ଼ିଥାଏ, ସେ ଖଟ ଉପରେ ବିରାଜମାନ କରନ୍ତି। ଏଇଠି ରଘୁନାଥଙ୍କର ବାହାର ଅଭିଷେକ ଉତ୍ସବ ଅନୁଷ୍ଠିତ ହୁଏ। ଯେମିତି ଭିତରେ ଅଭିଷେକ ଉତ୍ସବ ଅନୁଷ୍ଠିତ ହେଉଥିଲା, ସେମିତି ବାହାରେ ମଧ୍ୟ ଅଭିଷେକ ଉତ୍ସବ ଅନୁଷ୍ଠିତ ହୁଏ। ବିଶ୍ୱାସ ରହିଛି, ଯେତେବେଳେ ତ୍ରେତା ଯୁଗରେ 14 ବର୍ଷ ବନବାସ କରି ମର୍ଯ୍ୟାଦା ପୁରୁଷୋତ୍ତମ ଆସି ପହଞ୍ଚିଲେ ଅଯୋଧ୍ୟାରେ, ସେତେବେଳେ ଏଇ ପୁଷ୍ୟ ପୂର୍ଣ୍ଣିମା ଦିନ, ପୌଷ ପୂର୍ଣ୍ଣିମା ଦିନ ତାଙ୍କୁ ଅଭିଷେକ କରାଯାଇଥିଲା। ସେହି ସ୍ମୃତିରେ ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଅଭିଷେକ ଉତ୍ସବ ହେଉଛି।
ତାର ନିଦର୍ଶନ ହେଉଛି ସ୍ୱୟଂ ରଘୁନାଥ ସେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି ଏବଂ ତାଙ୍କର ସେଠାରେ ବିଭିନ୍ନ ପ୍ରକାର ଉପାସନା କରାଯାଏ ଏବଂ ସେଠାରେ ଭୋଗ କରାଯାଏ, ବନ୍ଦାପନା କରାଯାଏ, ବନକ ଲାଗି କରାଯାଏ। ଏ ସମସ୍ତ କାର୍ଯ୍ୟ ସାରି ସେ ପୁନର୍ବାର ବାହୁଡ଼ା ବିଜେ କରନ୍ତି ଏବଂ ସେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଏଇ ଶ୍ରୀରାମ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ଉତ୍ସବ ତାଙ୍କର ଏକ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ଏହି ଯାତ୍ରା ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ଲୀଳାକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି।
ଭକ୍ତବନ୍ଧୁ, ପୌଷ ମାସର ପୂର୍ଣ୍ଣମୀ ବା ପୌଷପୂର୍ଣ୍ଣମୀ, ଦେବାଭିଷେକ, ରାଜାଭିଷେକ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର କିପରି ପାଳନ କରାଯାଏ ସମସ୍ତ ତଥ୍ୟ, ବେଶର ମାହାତ୍ମ୍ୟ, ପର୍ବର ମାହାତ୍ମ୍ୟ, ନୀତିର ମାହାତ୍ମ୍ୟ, ସବୁ ମାହାତ୍ମ୍ୟ ଆପଣମାନେ ଜାଣିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆପଣମାନଙ୍କ ଠାରୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ସମୟ ସାଙ୍ଗରେ ଆମେ ସମସ୍ତେ ବନ୍ଧା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।